Hello, welcome all of you to Som Tutorials YouTube channel. ତ ପିଲାମାନେ, ଆଜି ଆମର ଟପିକ କଣ? ଆଜି ଆମେ ପଢିବା ମିରର ଇମେଜ ବିଷୟରେ ପଢିବା। ତ ଯୋଉ ମିରର ଇମେଜ ଅଛି, ସେଇଟା କୋଉଠି ଅଛି? ତମର ୟୁନିଟ ନମ୍ବର 3 ରେ ଅଛି। ଆଉ ପିଲାମାନେ, ଯୋଉମାନେ ପ୍ରିଭିୟସ ଭିଡିଓ ମାନେ ଦେଖିନାହ, ସେମାନେ ପ୍ଲେଲିଷ୍ଟ କୁ ଯାଇକି ପ୍ରିଭିୟସ ଭିଡିଓ ମାନେ ଦେଖିପାରିବ। ତ ଆଜିର ଟପିକ ହେଲା ଆମର ମିରର ଇମେଜ। ମିରର ଇମେଜ ମାନେ କଣ? ଯଦି ଆମେ କଣ ରଖିବା, ଗୋଟିଏ ମିରର ରଖିବା, ତାହେଲେ ତାର ଯୋଉ ମିରରରେ ଯୋଉ ଇମେଜ ଫର୍ମେସନ ହେବା, ସେଇଟା କେମିତି ଦିଶିବ? ଯେମିତି ଆମେ ମିରରର ସିମ୍ବଲ ଯଦି ଆମେ କାଟିବା, ତାହେଲେ ମିରରର ସିମ୍ବଲ ଏମିତି ନିଆଯାଏ। ଯଦି ଆମେ ଏଇ ସାଇଡରେ ଗୋଟିଏ ଆଲଫାବେଟ ରଖିବା, ଲେଟ୍ସ ଆମେ ଆଲଫାବେଟ ରୁ ଏକ୍ସାମ୍ପଲ ନଉ, ଯଦି ଆମେ ବି କୁ ଏଇ ସାଇଡରେ ରଖିବା, ତାହେଲେ ତାର ମିରର ଇମେଜ କେମିତି ହେବ? ତାର ମିରର ଇମେଜ କେମିତି ହେବ? ତ ଏଇଟା ସବୁଠାରୁ ଇଜି ଟପିକ। ମୋ ହିସାବରେ ସବୁଠାରୁ ଇଜି ଟପିକ ହେଲା ମିରର ଇମେଜ ଆଉ ୱାଟର ଇମେଜ। ଏଇଥିରୁ, ଏଇ ଟପିକ ରୁ ଯୋଉ ବି କ୍ୱେଶ୍ଚନ ଆସିବ, ତମେ ଇଜିଲି ତାର ଆନ୍ସର ଲେଖିକି ଆସିପାରିବ। ତ ଆମେ ଦେଖିବା କେମିତି ଟାଇପ ର କ୍ୱେଶ୍ଚନ ବନୁଛି। ତ ଯେମିତି ଫାର୍ଷ୍ଟ ଏକ୍ସାମ୍ପଲ ଦେଇଛି, ଯଦି ଆମେ ବଡ କରିବା ତାକୁ, ତାହେଲେ ଯୋଉ ତମର ଫାର୍ଷ୍ଟ ଏକ୍ସାମ୍ପଲ ଦେଇଛି, ଦେଖ, ଏଇଟା ଗୋଟିଏ ଅବଜେକ୍ଟ ଦେଇଛି ତମକୁ। ଏଇ ସାଇଡରେ ଗୋଟେ ଅବଜେକ୍ଟ ଦେଇଛି ଆଉ ମଝିରେ ତମକୁ କଣ ଦେଇଛି? ଗୋଟିଏ ମିରର ଦେଇଛି। ତ ତାର ମିରର ଇମେଜ କେମିତି ଫର୍ମେସନ ହେବା କହିଛି। ତ ଏଇ ଯୋଉ ମିରର ଅଛି, ଏଇ ମିରର କେମିତି ଅଛି? ଏଇଟା ହେଲା, ତମେ ଜାଣିଥିବ ପିଲାମାନେ, ଏଇଟା ହେଲା ତମର ଭର୍ଟିକାଲ ଲାଇନ। ଏଇଟା କୋଉ line? Vertical, VERTICAL, vertical line. ଆଉ ଏଇଟା ଯୋଉ ହେଲା, ଏଇଟା କୋଉ ଲାଇନ? ଏଇଟା ହେଇଗଲା ତମର ହରିଜଣ୍ଟାଲ ଲାଇନ। ତ ଏଇ ଯୋଉ ମିରର ଅଛି, ଏଇ ମିରର କେମିତି ଅଛି? ଏଇଟା ଭର୍ଟିକାଲ ଅଛି। ତ ଯଦି ଭର୍ଟିକାଲ ଥିବ, ତାହେଲେ କଣ କରିବା? ଯୋଉଟା ଲେଫ୍ଟ ଥିବ ସେଇଟା ରାଇଟ ହେଇଯିବ, ଆଉ ଯୋଉଟା ରାଇଟ ଥିବ ସେଇଟା ଲେଫ୍ଟ ହେଇଯିବ। ତାକୁ କଣ କହନ୍ତି? ଲେଟରାଲ ଇନଭର୍ଜନ କହନ୍ତି। ସେଇଟା ଆମେ କେମିତି ଜାଣିବା? ଯେମିତି ତମେ ଦର୍ପଣରେ ଯଦି ଲେଫ୍ଟ ହ୍ୟାଣ୍ଡରେ ଖାଉଥିବ, ତାହେଲେ ତମକୁ ଲାଗେ ଯେ ତମେ ରାଇଟ ହ୍ୟାଣ୍ଡରେ ଖାଉଛ। ଆଉ ଯଦି ରାଇଟ ହ୍ୟାଣ୍ଡରେ ଖାଉଥିବ, ତାହେଲେ ଲାଗେ ଯେ ଲେଫ୍ଟ ହ୍ୟାଣ୍ଡରେ ଖାଉଛ। ତାହାକୁ କଣ କୁହାଯାଏ? ତାହାକୁ ସାଇଣ୍ଟିଫିକାଲ ଟର୍ମରେ କଣ କୁହାଯାଏ? ଲେଟରାଲ ଇନଭର୍ଜନ କୁହାଯାଏ। ତ ଆମେ ଏଇ ମିରର ଇମେଜରେ କଣ ଦେଖିବାକୁ ପାଇବା? ଲେଟରାଲ ଇନଭର୍ଜନ ଦେଖିବାକୁ ପାଇବା। ଲେଫ୍ଟ ସାଇଡ ର ରାଇଟ ସାଇଡ, ଲେଫ୍ଟ ସାଇଡ କଣ ଦିଶିବ? ରାଇଟ ସାଇଡ ଅଛି ଏମିତି ଦିଶିବ, ଆଉ ରାଇଟ ସାଇଡ ଲେଫ୍ଟ ସାଇଡ ଅଛି ଏମିତି ଦିଶିବ। ତ ଯୋଉ ଆମ ଅବଜେକ୍ଟ ଅଛି, ଅବଜେକ୍ଟ ଯୋଉ ଅଛି ଲେଫ୍ଟ ସାଇଡ ଅଛି, ଆଉ ଯଦି ତାର ମିରର ଇମେଜ କାଟିବା, ତାହେଲେ କଣ ହେଇଯିବ? ସେଇଟା ରାଇଟ ସାଇଡ ରେ ହେଇଯିବ। ଏଇଟା ଯେମିତି ତମ ଦେଖିପାରୁଥିବ, ଏଇ ସାଇଡରେ ଲେଫ୍ଟ ରେ ଅଛି, ଆଉ ସାଇଡ ଗଲାକୁ ରାଇଟ ରେ ହେଇଯିବ। ତାପରେ ଏକ୍ସାମ୍ପଲ ନମ୍ବର 2 ଦେଇଛି। ଏଇଟାକୁ ଯଦି ଆମେ ମିରର ଆଗରେ ଯଦି ମିରର ରଖିବା, ତାହେଲେ ୟାର ମିରର ଇମେଜ କେମିତି ହେବ? ଏଇ ଟାଇପ ର ହେବ। ତ ଏଇଟା ମାନେ ମୁଁ ଭାବୁଛି ପିଲାମାନେ, ଏଇଟା ତମେ ମାନେ ପ୍ରଥମରୁ ଜାଣିଛ, ସେଥିପାଇଁ ମୁଁ ବେଶୀ ବ୍ରିଫରେ ଡିସ୍କସନ କରୁନି। ତାପରେ ଆମେ ଆଗକୁ ଦେଖିବା। ଏଠାରେ ଟୁ ଟାଇପ ଦିଆଯାଇଛି। ଯେମିତି ମୁଁ ତମକୁ କହିଲି ଯେ ଗୋଟିଏ କଣ, ଗୋଟିଏ ଥିବ ତୁମର ଭର୍ଟିକାଲ, ଆଉ ଗୋଟେ ଥିବ ହରିଜଣ୍ଟାଲ। ଏମିତି ଯଦି ମିରର ଅଛି, ଏହାକୁ କଣ କୁହାଯାଏ? Vertical mirror. ଆଉ ଯଦି ଏମିତି ଥିବ ମିରର, ତାହେଲେ ତାକୁ କଣ କହିବା? ହରିଜଣ୍ଟାଲ ମିରର। ଏଇଟା ହେଇଗଲା ତମର ଭର୍ଟିକାଲ ମିରର, ଆଉ ଏଇଟା ହେଇଗଲା ତମର ହରିଜଣ୍ଟାଲ ମିରର। ହେଲା? ଯଦି ପ୍ରଥମ ଟାଇପ ଥିବ, ତାହେଲେ ଯଦି ଖାଲି ତମକୁ ମିରର ଇମେଜ କାଢିବାକୁ କହିଥିବ, ତାହେଲେ ତମେ କଣ କରିବ? ଭର୍ଟିକାଲ ଇମେଜ ନେଇ, ଭର୍ଟିକାଲ ମିରର ନେଇକି ତାକୁ କରିବ, ଯଦି କୌଣସି ମିରର ଗିଭେନ ନଥିବ। ଆଉ ଯଦି ତମକୁ କହିଥିବ କି ଭର୍ଟିକାଲ ମିରର ନେଇ କହିଥିବ କ୍ୱେଶ୍ଚନ, ତାହେଲେ ତମେ ଏଇ ଟାଇପ ନମ୍ବର 1 କରିବ। ଆଉ ଯଦି ତମକୁ ହରିଜଣ୍ଟାଲ ମିରର କହିଥିବ, ଟାଇପ ନମ୍ବର 2 କରିବ। ଆଉ ଯଦି କୌଣସି ଇନଫରମେସନ ଗିଭେନ ନଥିବ, ଖାଲି ତମକୁ ମିରର ଇମେଜ କାଢିବାକୁ କହିଥିବ, ତାହେଲେ ତମେ କଣ କରିବ? ଏଇ ଯୋଉ ଭର୍ଟିକାଲ ଇମେଜ, ଭର୍ଟିକାଲ ମିରର ନେଇକି ତାର ଇମେଜ ତମେ କାଢିବ, କେମିତି ହେବ। ତାପରେ କଣ ଦେଇଛି? ତାପରେ ଯୋଉ ତମର ନେକ୍ସଟ ଦେଇଛି ଆଲଫାବେଟ। ଇଂଲିଶରେ ଯୋଉ ଆଲଫାବେଟ ମାନେ ଅଛି, ତାର ମିରର ଇମେଜ କେମିତି ହେବ? ଯଦି ଆମେ ୟାକୁ ବଡ କରିବା, ତାହେଲେ ଦେଖ, ତମର ଯୋଉ ଏ ଅଛି, ଏ ର ମିରର ଇମେଜ କେମିତି ହେବ? ଯଦି ଆମେ ଏ କୁ ରଖିବା ଆଉ ଏଠାରେ ଗୋଟିଏ ମିରର ଡ୍ର କରିବା, ତାହେଲେ ଏ ର ମିରର ଇମେଜ କେମିତି ହେବ? ଏ ହେବ। ତାପରେ ଯଦି ଆମେ କଣ କରିବା, ତାପରେ ଯଦି ଆମେ ବି କୁ ରଖିବା, ଆମେ ଯଦି ବି କୁ ଏମିତି ରଖିବା, ତାହେଲେ ଏହାର ମିରର ଇମେଜ କେମିତି ହେବ? ଏହାର ମିରର ଇମେଜ ଏମିତି ହେବ। ତାପରେ ଯଦି ଆମେ ସି କୁ ରଖିବା, ତ ଏଠାରେ ସି ରହିଲା, ସି ର ମିରର ଇମେଜ କେମିତି ହେବ? ଏମିତି ହେବ। ଏଇ ସବୁ କଣ ଲେଖାଯାଇଛି ଏଠାରେ? ସିରିଏଲି ଲେଖାଯାଇଛି। ଏ ର, ବି ର, ସି ର, ଡି, ଇ, ଏଫ ସବୁ ଲେଖାଯାଇଛି। ତମେ ତାକୁ ନିଜେ ଷ୍ଟପ୍ କରିକି ସ୍କ୍ରିନଶଟ ନେଇକି ମଧ୍ୟ ଦେଖିପାରିବ। ଏ ର, ବି ର, ସି, ଡି, ଇ, ଏଫ, ଏମିତି ଏ ରୁ ଜେଡ ପର୍ଯ୍ୟନ୍ତ ସମସ୍ତଙ୍କର ଲେଖାଯାଇଛି। ତାପରେ କଣ ଅଛି? ସେଇଟା ଆମେ ଯୋଉ ଦେଖିଲା, ଏଇଟା କୋଉ ଲେଟରରେ ଥିଲା? ଏଇଟା ଥିଲା କ୍ୟାପିଟାଲ ଲେଟରରେ। ତାପରେ କଣ ଅଛି? ତାପରେ ସ୍ମଲ ଲେଟରରେ ବି ତାର ମିରର ଇମେଜ ମାନେ ଦେଇଛି, ମିରର ଇମେଜ ଅଫ ନମ୍ବର। ତାପରେ କଣ ଅଛି? ଯୋଉ ନମ୍ବର ମାନେ ଅଛି, ନମ୍ବରର ମିରର ଇମେଜ କେମିତି ହେବ? ଏଇଟା ଯେମିତି 0 ଅଛି, 0 ର ମିରର ଇମେଜ କଣ ହବ? 0 ହେବ। 1 ର ମିରର ଇମେଜ କେମିତି ହେବ? ସେଇଟା 1 ଯଦି ଏମିତି ଅଛି ଆଉ ଏଠାରେ ଯଦି ମିରର ରଖିବା, ତାହେଲେ ଏହାର ମିରର ଇମେଜ କେମିତି ହେଇଯିବ? ଏହାର ମିରର ଇମେଜ ଏମିତି ହେଇଯିବ। ତ ଯଦି ତମକୁ କ୍ୱେଶ୍ଚନ ରେ 1 ର ମିରର ଇମେଜ କାଢିବାକୁ କହିଥିବ, ତାହେଲେ ଏଇଟା ହେଇଯିବ ତମର ଆନ୍ସର। ବୁଝିଲ କନସେପ୍ଟ? ଥିଓରି ଯୋଉ ତମର ଥିଓରି ପାର୍ଟ ଥିଲା, ସେତିକି ଥିଲା। ତାପରେ ତମେ ଏକ୍ସରସାଇଜ କୁ ପଳେଇ ଆସ। ଏକ୍ସରସାଇଜ ଯେମିତି ଫିଲିଂ ଦ ବ୍ଲାଙ୍କ, ଏଇଟା ଯୋଉ ଆସିଲା, ଏଇଟା 1 ମାର୍କର କ୍ୱେଶ୍ଚନ। ଆଉ ବହୁତ ପିଲାମାନଙ୍କର ଡାଉଟ ଥିଲା ଯେ ଯୋଉ ଏକ୍ଜାମ ହେବ, ଏକ୍ଜାମ ରେ ଖାଲି ଏମସିକ୍ୟୁ ଆସିବ ନା 2 ମାର୍କ, 3 ମାର୍କର କ୍ୱେଶ୍ଚନ ମାନେ ଆସିବ? ତ ମୁଁ ସମସ୍ତଙ୍କର ଡାଉଟ କ୍ଲିୟର କରିଦଉଛି ଯେ ଏକ୍ଜାମ ରେ 2 ମାର୍କ, 3 ମାର୍କ, 5 ମାର୍କ ସବୁ କ୍ୱେଶ୍ଚନ ଆସିବ। 5 ମାର୍କର କ୍ୱେଶ୍ଚନ କେମିତି ଆସିବ ଦେଖ। One word answer type question. ଏଇଟା ଯୋଉ ୱାନ୍ ୱାର୍ଡ ଆନ୍ସର ଟାଇପ ହେଲା, ଏଇଟା ତମର 1 ମାର୍କ ବାଲା କ୍ୱେଶ୍ଚନ। ଏଇଟା କେତେ ମାର୍କ ବାଲା? ଏଇଟା ହେଇଗଲା ତମର 1 ମାର୍କ ବାଲା କ୍ୱେଶ୍ଚନ, ଯେ ତମକୁ ଗୋଟିଏ ୱାର୍ଡ ରେ ଆନ୍ସର ଦେବାକୁ ପଡିବ। ଯୋଉ ତମର ଆନ୍ସର ଥିବ, ସେଇଟା କଣ ଥିବ? ଗୋଟିଏ ୱାର୍ଡ ରେ ଥିବ। ତାପରେ ଭାଗି ଆସ। ତାପରେ ନେକ୍ସଟ କଣ ଅଛି? Very short answer type question. Very short answer type question କଣ କହିଛି? Which number have the same mirror image? ଏଇଟା ବି କଣ ହବ ତମର? ଗୋଟିଏ ନହେଲେ ଦୁଇ ଲାଇନ ମଧ୍ୟରେ ହେବ। ଏଇଟା maximum to maximum 2 mark ବାଲା ହେଇପାରିବ। ହେଲା? ତ ମୁଁ କହିବାର ମିନିଂ ହେଲା, ମାର୍କ ମୁଁ କହିବାକୁ ଚାହୁଁନି। ମୁଁ କହିବାକୁ ଚାହୁଁଛି ଯେ ଯୋଉ ଖାଲି ସମସ୍ତେ ଛୁଆମାନେ, ବହୁତ ମ୍ୟାକ୍ସିମମ୍ ଛୁଆ ଭାବୁଥିଲେ ଯେ ଖାଲି ଏମସିକ୍ୟୁ ଆସିବ, ଏକ୍ଜାମ ରେ କଣ ଆସିବ? ଓନ୍ଲି ଏମସିକ୍ୟୁ ଆସିବ। ସେଇଟା ଭୁଲ। ତମ କ୍ୱେଶ୍ଚନ ରେ ଯୋଉ ଆସିଛି, ସବଜେକ୍ଟିଭ ବି ଆସିବ, ଅବଜେକ୍ଟିଭ ବି ଆସିବ, ଦୁଇଟା ମିକ୍ସ ହେଇକି ଆସିବ। ଆଉ କ୍ୱେଶ୍ଚନ ର ଯୋଉ ପ୍ୟାଟର୍ନ ଅଛି, ସେଇଟା ଅଲରେଡି ସମସ୍ତେ ଜାଣିଥିବ। ସେଇଟା ତମର ଯୋଉ ସିଲାବସ ଅଛି, ସେଠାରେ ଲେଖା ଯାଇଛି। ତାପରେ ସର୍ଟ ଆନ୍ସର ଟାଇପ କ୍ୱେଶ୍ଚନ ଅଛି। ଆଉ ଏଇ ଟାଇପ ର ଯୋଉ କ୍ୱେଶ୍ଚନ ଥିବ, କଣ କରିଥିବ? ଗୋଟିଏ ପାର୍ଟ ଥିବ, ଯେମିତି "Find the mirror image of" ଲେଖାଯାଇଥିବ ଆଉ ଏହାର bit 1, bit 2, bit 3, bit 4, bit 5, bit 6, bit 7, bit 8, bit 9, bit 10, bit 11। ତ ତାର ବିଟ୍ ମାନେ ବନା ଯାଇଥିବ ଆଉ ତାକୁ ଲଙ୍ଗ କ୍ୱେଶ୍ଚନ ରେ ଚେଞ୍ଜ କରିଦେବ। ଯେମିତି ଏଇଠାରେ କ୍ୱେଶ୍ଚନ ନମ୍ବର ଏକ୍ସାମ୍ପଲ ତମକୁ କହୁଛି, କ୍ୱେଶ୍ଚନ ନମ୍ବର 1 ଥିବ ଆଉ ଏହାର ବିଟ୍ ଏ ଥିବ, ବି ଥିବ, ସି ଥିବ, ଡି ଥିବ ଆଉ ଇ ଥିବ, ପାଞ୍ଚଟି ବିଟ୍ ଥିବ। ଏଇଟା 1 ମାର୍କ, ଏଇଟା 1 ମାର୍କ, ଏଇଟା 1 ମାର୍କ, ଏଇଟା 1 ମାର୍କ, ଏଇଟା 1। ଯଦି ତମେ ସବୁ ଠିକ କଲ, ତାହେଲେ ତମକୁ କଣ ମିଳିବ? 5 ମାର୍କ ମିଳିବ। ଆଉ ଯଦି ତିନୋଟି ଠିକ କଲ, ତାହେଲେ 3 ମାର୍କ ମିଳିବ। ଯଦି ଦୁଇଟି ଠିକ କଲ, 2 ମାର୍କ ମିଳିବ। ତ ଏଇଟା ବି କଣ ହେଇଗଲା? ଏଇଟା ବି ତମର ଲଙ୍ଗ କ୍ୱେଶ୍ଚନ ହେଇଗଲା। ତ ଏଇ ଟାଇପ ର ଲଙ୍ଗ କ୍ୱେଶ୍ଚନ ଆସିବ। ଆଉ ତାପରେ ଆମେ ଦେଖିବା ଆଗକୁ ଯେ କୋଉ ଟାଇପ ର କ୍ୱେଶ୍ଚନ। ଏଇ ଯୋଉ କିଛି କ୍ୱେଶ୍ଚନ ଅଛି, ତମେ ଏହାକୁ ସ୍କ୍ରିନଶଟ ନେଇକି ମଧ୍ୟ ନିଜେ ପ୍ରାକ୍ଟିସ କରିପାରିବ। ଏଇଟା ସବୁ କଣ ଅଛି? ସବୁ ଇଜି ଇଜି ଅଛି, କିଛି ବି ଡିଫିକଲ୍ଟ କ୍ୱେଶ୍ଚନ ନାହିଁ। ତାପରେ ଆମେ ନେକ୍ସଟ ଆଗକୁ ଯିବା। ତ ପିଲାମାନେ ସମସ୍ତେ ଦେଖିପାରୁଥିବ ଯେ ମୁଁ ଏଇଟା ଡାଇରେକ୍ଟଲି ଯୋଉ ତମ ବୁକ୍ ଅଛି, ବୁକ୍ ରୁ ଡାଇରେକ୍ଟଲି ପିଡିଏଫ ରୁ ତମକୁ କହିଦଉଛି। କଣ ପାଇଁ? ଯେହେତୁ ଆମ ପାଖରେ ସେତେ ଟାଇମ ନାହିଁ ଯେ କଣ କରିବା, ଆମେ ପିପିଟି ବନେଇକି ସେଠାରେ ଡାଇରେକ୍ଟଲି ଗୋଟେ ଗୋଟେ କ୍ୱେଶ୍ଚନ କରିକି ସଲ୍ଭ କରିପାରିବା। ଯେହେତୁ ଟାଇମ ବହୁତ କମ ଅଛି, ସେଥିପାଇଁ ମୁଁ କଣ କରୁଛି, ଡାଇରେକ୍ଟଲି ତମକୁ ବୁକ୍ ର ପିଡିଏଫ ରୁ କହିଦଉଛି। ତାପରେ ନେକ୍ସଟ ଆମର ଯୋଉ ଟପିକ ଅଛି, ସେଇଟା କଣ ଅଛି? ନେକ୍ସଟ ଅଛି ଆମର ୱାଟର ଇମେଜ। ତ ତମକୁ ମୁଁ ଯୋଉ ଦୁଇଟି ଟାଇପ କହିଲି, ଗୋଟିଏ ଥିଲା ତମର ଭର୍ଟିକାଲ ଆଉ ଗୋଟେ ଥିଲା ତମର ହରିଜଣ୍ଟାଲ। ତ ଯୋଉ ଭର୍ଟିକାଲ ଥିଲା, ଏଇଟା କଣ? ଏଇଟା ହେଇଗଲା ତମର ମିରର ଇମେଜ। ଆଉ ଏଇ ଯୋଉ ହରିଜଣ୍ଟାଲ ଅଛି, ଏଇଟାକୁ ଆମେ କଣ କହିବା? Water image. ତ ଡିଫରେନ୍ସ କିଛି ନାହିଁ। ଡିଫରେନ୍ସ ଦୁଇଟାରେ କଣ ଅଛି? ଗୋଟିଏ ଗୋଟିଏ ମିରର ଅଛି। ଆଉ ଯୋଉ ମିରର ଇମେଜ ଅଛି, ସେଟାକୁ କଣ ରଖାଯାଇଛି? ଭର୍ଟିକାଲ ରଖାଯାଇଛି। ଆଉ ଯୋଉ ୱାଟର ଇମେଜ ଅଛି, ସେଟାକୁ କଣ ରଖାଯାଇଛି? ମିରରକୁ ହରିଜଣ୍ଟାଲ ରଖାଯାଇଛି। ତ ଯଦି ଆମେ ମିରରକୁ ଟିକେ କଣ କରିବା, 90 ଡିଗ୍ରୀରେ ଯଦି ରୋଟେଟ କରିଦେବା, ତାହେଲେ ମିରର ଇମେଜ କଣ ହେଇଯିବ? ୱାଟର ଇମେଜକୁ ଚେଞ୍ଜ ହେଇଯିବ। ତ ୱାଟର ଇମେଜ ଆମେ ଦେଖିବା। ଯେମିତି ତମର ଫାର୍ଷ୍ଟ ଏକ୍ଜାମ୍ପଲ ଦେଇଛି ଯେ ଏଠାରେ ଗୋଟିଏ ଅବଜେକ୍ଟ ଦେଇଛି। ଏଇଟା ହେଲା ତମର ଅବଜେକ୍ଟ। ଏଇଟା କଣ ହେଇଗଲା? ତମର ଅବଜେକ୍ଟ। ୟାକୁ ଯଦି ଆମେ କଣ କରିବା, ୟାର ଯଦି ଆମେ, ଏଇଟା ହେଇଗଲା ତମର ୱାଟର ସରଫେସ। ତ ଏଠାରେ ତମେ ମିରର ବନେଇ ଦିଅ। ଏଇଟା ହେଇଗଲା ତମର କଣ? ମିରର। ଏଠାରେ ଯଦି ଆମେ ମିରର ରଖିବା, ତାହେଲେ ଆମକୁ ୱାଟର ଇମେଜଟା କେମିତି ଦିଶିବ? ତ ଏଇଟା କଣ ହେଇଯିବ? ଏଠାରେ କଣ ହେଇଯିବ? ଯୋଉଟା ଅପ ରେ ଅଛି, ଅପୱାର୍ଡ ସାଇଡ ରେ ଅଛି, ସେଇଟା କଣ ହେଇଯିବ? ଡାଉନୱାର୍ଡ ସାଇଡ କୁ ପଳେଇ ଆସିବ। ଯେମିତି ଏଇ ଏରୋ, ଏଇଟା ଅପୱାର୍ଡ ସାଇଡ ରେ ଅଛି, ତ ଏଇଟା କଣ ହେଇଯିବ? ଡାଉନୱାର୍ଡ ସାଇଡ କୁ ପଳେଇ ଆସିବ। ଆଉ ଏଇ ଯୋଉ ଏରୋ ଅଛି, ଡାଉନୱାର୍ଡ ସାଇଡ ରେ ଅଛି, ସେଇଟା କଣ ହେଇଯିବ? ଅପୱାର୍ଡ ସାଇଡ କୁ ପଳେଇ ଆସିବ। ଆଉ ଯୋଉ ରେକ୍ଟାଙ୍ଗଲ ଅଛି, ରେକ୍ଟାଙ୍ଗଲ ଯେମିତିକୁ ସେମିତି ରହିବ। ଆଉ ଏଇଟା ତଳ ସାଇଡ ରେ ଅଛି, କଣ ହେଇଯିବ? ଉପର ସାଇଡ କୁ ପଳେଇ ଆସିବ। ତ ଏହାର ୱାଟର ଇମେଜ କଣ ହେଇଯିବ? ଏମିତି ହେଇଯିବ। ତ ଏଠାରେ ତମକୁ ଦୁଇଟି ଜିନିଷ, ଏହାର ଯଦି ମୁଁ ସମରି କହିବି, ତ ଏତେବେଳ ପର୍ଯ୍ୟନ୍ତ ଆମେ କଣ ପଢିଛୁ ଯେ ଆମେ ପଢିଛୁ ଯଦି ଭର୍ଟିକାଲ ମିରର ଥିବ ଆଉ ହରିଜଣ୍ଟାଲ ମିରର ଥିବ, ତାହେଲେ ଆମେ ତାର ଇମେଜ କେମିତି ଡ୍ର କରିବା। ତ ଏଇ ଯୋଉ ହରିଜଣ୍ଟାଲ ମିରର ଅଛି, ହରିଜଣ୍ଟାଲ ମିରରକୁ ହିଁ ଆମେ କଣ କହିଥାଉ? ଏହାକୁ ଆମେ ୱାଟର ଇମେଜ କହିଥାଉ। ଆଉ ଯୋଉ ଭର୍ଟିକାଲ ଅଛି, ଏହାକୁ ଆମେ କଣ କହିଥାଉ? ମିରର ଇମେଜ କହିଥାଉ। ହେଲା। ତାପରେ ଯୋଉ ତମର ପ୍ରଥମରେ ଥିଲା, ସେମିତି ଏଠାରେ ମଧ୍ୟ କଣ ଦିଆଯାଇଛି? ତାର ୱାଟର ଇମେଜ ମାନେ ଦିଆଯାଇଛି କି ଏ ର ୱାଟର ଇମେଜ କଣ ହବ, ବି ର ୱାଟର ଇମେଜ କଣ ହବ, ସି ର ୱାଟର ଇମେଜ କଣ ହବ। ତମକୁ ମୁଁ ଆଉ ଥରେ ଡ୍ର କରିଦଉଛି ଏଠି ଗୋଟିଏ ଯୋଡିଏ ଏକ୍ଜାମ୍ପଲ। ଯଦି ଏ ଅଛି, ତାହେଲେ ଏହାର ଯଦି ଆମେ ୱାଟର ଇମେଜ କାଟିବା, ତାହେଲେ କଣ କରିବା? ଏମିତି ଗୋଟିଏ ହରିଜଣ୍ଟାଲ ଲାଇନ କରିବା। ଯୋଉଟା ଉପର ସାଇଡ ଅଛି, ସେଇଟା କଣ ହେଇଯିବ? ତଳ ସାଇଡ କୁ ଆସିଯିବ, ଏମିତି ହେଇଯିବ। ହେଲା। ତାପରେ ଯଦି ଆମେ ଆଉ ଗୋଟେ କୋଉଥିର କରିବା, ଯେମିତି ଆମେ କରିବା ଡବ୍ଲ୍ୟୁ ର, ଆମେ କାହାର କରିବା? ଡବ୍ଲ୍ୟୁ ର। ଡବ୍ଲ୍ୟୁ ଏମିତି ଅଛି। ଏଠାରେ ଆମେ କଣ କରିବା? ଗୋଟେ ହରିଜଣ୍ଟାଲ ମିରର କାଟିଦେବା। ତାର ଯୋଉ ୱାଟର ଇମେଜ ଅଛି, କେମିତି ହେଇଯିବ? ତାର ୱାଟର ଇମେଜ ଏମିତି ହେଇଯିବ। ତ ଏଇ ଟାଇପରେ ଏଇଟା ଯୋଉ ଅଛି, ବହୁତ ବହୁତ ଇଜି ଅଛି। ତ ଯୋଉମାନେ ପ୍ରଥମରୁ ବି ଟିକେ ଟିକେ ଜାଣିଛ, ସେମାନେ ବି ଏଇ କ୍ୱେଶ୍ଚନ ମାନେ ସମସ୍ତେ ସଲ୍ଭ କରିକି ମାର୍କ ନେଇଯିବ, ଆରାମରେ ପାଇପାରିବ। ତାପରେ ୱାଟର ଇମେଜ ଅଫ, ପ୍ରଥମରେ ତମର କଣ ଅଛି? Water image of capital letter, small letter ଅଛି। ତାପରେ ୱାଟର ଇମେଜ ଅଫ କଣ ଅଛି? ତାପରେ ୱାଟର ଇମେଜ ଅଫ ନମ୍ବର୍ସ ବି ଅଛି। ତ ଏମିତି ଯୋଉ ଏଠାରେ ଯୋଉ କ୍ୱେଶ୍ଚନ ଅଛି ଦେଖ, ଯଦି ଏପଲ ଅଛି, APPLE apple ଅଛି, ଏହାର ୱାଟର ଇମେଜ କେମିତି ହେବ? ତ ଏହାର ୱାଟର ଇମେଜ କଣ ହବ? ଏଇ ପ୍ରକାରେ ହେବ। ତ କେମିତି ହେଲା, ସେଇଟା ଆମେ କେମିତି ଜାଣିବା? ଚାଲ, ତମକୁ ଗୋଟିଏ ଏକ୍ଜାମ୍ପଲ କହିଦଉଛି ଯେ କେମିତି ହେଲା। APPLE ସବୁ ଯୋଉ ୱାର୍ଡ ଅଛି, ସବୁ ଯୋଉ ଆଲଫାବେଟ ଅଛି, କୋଉଠି ଲେଖା ହେଇଛି? ସବୁ ଅଛି କ୍ୟାପିଟାଲ ଲେଟରରେ ଅଛି। ତାର ଯଦି ଆମେ କଣ କରିବା, ତାର ଯଦି ଆମେ ୱାଟର ଇମେଜ କାଢିବା, ତାହେଲେ କଣ ହବ? ଏ ହେଇଯିବ, ଏ ର ୱାଟର ଇମେଜ ଏମିତି ହେଇଯିବ। ପି ର କଣ ହେଇଯିବ? ପି ର ଏମିତି ହେଇଯିବ। ଏଇ ପି ର ବି ଏମିତି ହେଇଯିବ। ଏଲ ର କେମିତି ହେଇଯିବ? ଏଲ ର ଏମିତି ହେଇଯିବ। ଆଉ ଇ ର ଲାଇକ୍ this. ତ ଏଇଟା କଣ ହେଇଗଲା? ୟାର ୱାଟର ଇମେଜ ହେଇଗଲା। ଯଦି ଆମେ କଣ କରିବା, ଯଦି ଆମେ ହରିଜଣ୍ଟାଲରେ ଗୋଟେ ମିରର ରଖିବା, ତାହେଲେ ତାର ୱାଟର ଇମେଜ ଆମକୁ ମିଳିଯିବ। ଏଇଟା ହେଇଗଲା ତମର ଆନ୍ସର। ତ କୌଣସି ୱାର୍ଡ ଯଦି ଦେଇଥିବ କି କୌଣସି ଆଲଫାବେଟ ଦେଇଥିବ କି କୌଣସି ୱାର୍ଡ ଆଉ କୌଣସି ଆଲଫାବେଟ ର ମିକ୍ସିଂ କି କୌଣସି ନମ୍ବର ତିନିଟିର ଯଦି ମିକ୍ସିଂ କରିକି ଦେଇଥିବ, ତାହେଲେ ବି ତମେ କଣ କରିପାରିବ? ତାକୁ ଇଜିଲି ସଲ୍ଭ କରିପାରିବ। ତାପରେ ଏଇଠି କିଛି ଫିଗର ଦେଇଛି ଦେଖ। ଏଇଟା ଗୋଟେ ଫିଗର ଦେଇଛି, ଏହାର ୱାଟର ଇମେଜ କେମିତି ହେବ ବୋଲଛି। ଏହାର ୱାଟର ଇମେଜ କଣ ହେଇଯିବ? ଅପୱାର୍ଡ କଣ ଯେମିତି ତ ଦେଖିପାରିବା, ଏଇଟା କୋଉ ଆଡେ ଅଛି? ଡାଉନୱାର୍ଡ ଅଛି। ତ ଏଇଟା କୋଉ ଆଡେ ହେଇଯିବ? ଅପୱାର୍ଡ ହେଇଯିବ। ତ କଣ, ଯୋଉଟା ଅପୱାର୍ଡ ଅଛି ସେଇଟା ଡାଉନୱାର୍ଡ ହେଇଯିବ, ଆଉ ଯୋଉଟା ଡାଉନୱାର୍ଡ ଅଛି ସେଇଟା ଅପୱାର୍ଡ ହେଇଯିବ।
ତାପରେ କ୍ୱେଶ୍ଚନ ଅଛି। ଯେମିତି କ୍ୱେଶ୍ଚନରେ କଣ ପଚରା ଯାଇଛି? କ୍ୱେଶ୍ଚନରେ କହିଛି the water image of water, water ର ୱାଟର ଇମେଜ କେମିତି ହେବ? ତ କେମିତି କରିବ ତାର? WATER, water ଅଛି। ତାପରେ ଏଠାରେ ଗୋଟେ କଣ କରିବ? ଏଠାରେ ଗୋଟେ ହରିଜଣ୍ଟାଲ ମିରର ଡ୍ର କରିକି ତାର କଣ କରିବ? ଏଠାରେ ତମେ ତାର ଯୋଉ ଇମେଜ ହେବ ତାକୁ ଡ୍ର କରିବ। ମୁଁ ପ୍ରଥମରୁ ତମକୁ କହିସାରିଛି ଯେ ଯୋଉ କ୍ୟାପିଟାଲ ଲେଟର ଅଛି, କ୍ୟାପିଟାଲ ଲେଟର ମାନଙ୍କର ୱାଟର ଇମେଜ କେମିତି ହେବ, ତ ତାକୁ ତମେ ନିଜେ ଡ୍ର କରିବ। ତ ଆମର ଯୋଉ ଛୋଟ ଟପିକ ଥିଲା ମିରର ଇମେଜ ଆଉ ୱାଟର ଇମେଜ, ସେଇଟା କମ୍ପ୍ଲିଟ ହେଇଗଲା। କୋଉ କୋଉ ଟପିକ କମ୍ପ୍ଲିଟ ହେଲା? ଯୋଉ ମିରର ଇମେଜ ଥିଲା, ମିରର ଇମେଜ, ଆଉ କଣ ଥିଲା ତମର? Water image. ଏଇ ଯୋଉ ଦୁଇଟା ଛୋଟ ଟପିକ ଥିଲା ଆଉ ବହୁତ ଇଜି ଟପିକ ଥିଲା ଏଇ ଦୁଇଟା, ସେଥିପାଇଁ କଣ ହେଲା ତମର ଏତେ କମ ଟାଇମ ମଧ୍ୟରେ କଣ ହେଇଗଲା? ସରିଗଲା। ତ ଏଇ ଯୋଉ ମିରର ଇମେଜ ଆଉ ୱାଟର ଇମେଜ ରୁ ଯୋଉ କ୍ୱେଶ୍ଚନ ଆସୁଛି, ସେଇଟା କଣ ଥିବ? ବହୁତ ଇଜି କ୍ୱେଶ୍ଚନ ଥିବ। ତ ଏଇ ଯୋଉ ମିରର ଇମେଜ ଆଉ ୱାଟର ଇମେଜ ର କ୍ୱେଶ୍ଚନ କେହି ବି ଛାଡିକି ଆସିବ ନାହିଁ। ଏହାକୁ ତମକୁ ସଲ୍ଭ କରିବାର ଅଛି, ଯେହେତୁ ସେଇଟା କଣ ଅଛି, ଏଇଟା ମାର୍କ ଫେଚିଂ ଅଛି। ତ ଆଜିର ଭିଡିଓକୁ ସେତିକିରେ ରଖିବା। ଧନ୍ୟବାଦ।